ଗତକାଲି ରାତିରେ ରାଜଧାନୀରେ ଅବିଶ୍ରାନ୍ତ ବର୍ଷା ହୋଇଛି, ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ ପାଣି ଜମିଛି। ବିଶେଷ କରି ଶାନ୍ତିପଲ୍ଲୀ ବସ୍ତିରେ କେମିତି ପାଣି ଜମିଥିଲା ସକାଳୁ ସକାଳୁ ଆମେ ଆପଣଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରୁ ଚିତ୍ର ତ ଦେଖାଉଛୁ, ଶାନ୍ତିପଲ୍ଲୀ ବସ୍ତିର ଚିତ୍ର ବି ଦେଖାଉଥିଲୁ। ଘରେ ଯେଉଁ ପାଣି ପଶିଛି, ବାଲ୍ଟିରେ କିଭଳି ଭାବରେ ଲୋକମାନେ ଘରୁ ପାଣି କାଢୁଛନ୍ତି, କାହାର ଟିଭି ଓଦା ହେଇଯାଇଛି, କାହାର ଫ୍ରିଜ୍ ଓଦା ହେଇଯାଇଛି, ଘରର ଆସବାବପତ୍ର ସବୁକିଛି ଓଦା ହେଇଯାଇଛି, ଯେହେତୁ ହଠାତ୍ ପାଣି ପଶିଗଲା ଘରେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ଯେତେବେଳେ ମାତ୍ରାଧିକ ଖରା ହେଉଥିଲା, ସେତେବେଳେ ଚିନ୍ତା ଥିଲା ଖରାରୁ କେମିତି ମୁକ୍ତି ମିଳିବ। କିନ୍ତୁ ପୁଣି ଯେତେବେଳେ ବର୍ଷା ହେଲା, ଏତେ ମାତ୍ରାରେ ବର୍ଷା ହେଲା, ତାର ପରିଣାମ ଭୋଗିବାକୁ ପଡ଼ୁଛି ରାଜଧାନୀବାସୀଙ୍କୁ। ଆମେ ବର୍ତ୍ତମାନ ଅଛୁ ଶାନ୍ତିପଲ୍ଲୀ ବସ୍ତିରେ, ଆଉ ମୁଁ ଯେଉଁ ଘରେ ଅଛି, ଇଏ ଦେଖନ୍ତୁ, ଇଏ ଗୋଟେ ଘର ଭିତରର ଦୃଶ୍ୟ। ଆପଣ ଭାବୁଥିବେ ଇଏ ପାଣି, ଇଏ କୌଣସି ରାସ୍ତା ବା ଯେମିତି ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଇଏ ଜଣଙ୍କ ଘର, ଆଉ ଘର ଭିତର ଏ ଯେଉଁ ପାଣି ଅଛି, ପାଣି ପୁରା ଭରି ହେଇ ରହିଛି। କାରଣ ଗତକାଲି ମଧ୍ୟରାତ୍ରିରୁ ଭୁବନେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି, ଆଉ ଇଏ ପାଣିରେ ଭାସୁଛି ଦେଖନ୍ତୁ ଘରର ଆସବାବପତ୍ର। ଇଏ ଗୋଟିଏ ଜାଗା ନୁହେଁ, ଏ ଶାନ୍ତିପଲ୍ଲୀ ବସ୍ତିର ଏକାଧିକ ଘରେ ଏଇଭଳିଆ ଅବସ୍ଥା। ପାଣିରେ ଜିନିଷପତ୍ର କିଭଳି ଭାବେ ନଷ୍ଟ ହେଇଛି, ଭାସୁଛି ପାଣିରେ ଦେଖନ୍ତୁ ଇଏ ଜିନିଷ। କାରଣ ଘର ଭିତରେ ଯେତେବେଳେ ପାଣି ପଶିଛି, ଯୋଉଠି ମଣିଷ ସେଇଠି ଆସବାବପତ୍ର। ଆପଣଙ୍କର କେତେବେଳେ ପାଣି ପଶିଲା?
ପାଣି 4:30ରେ।
ଆଚ୍ଛା, ତ କ'ଣ କେମିତି କ'ଣ ମାନେ ଜିନିଷପତ୍ର ନଷ୍ଟ ସବୁ?
ସବୁ ନଷ୍ଟ।
ଆଚ୍ଛା।
ସବୁ ନଷ୍ଟ। ଉଠଉ ଉଠଉ ଜିନିଷ ତ ଘରେ ପାଣି ହୁଦା ପଶିଗଲା, ଆଉ କ'ଣ କରିବୁ ଆମେ?
ବାଲ୍ଟିରେ କାଢୁଛନ୍ତି ପାଣି?
ବାଲ୍ଟିରେ ଛାଟିକି କାଢୁଛୁ। ଏଆଡ଼ୁ କାଢ଼ିଲା ବେଳକୁ ସିଆଡ଼ୁ ପୁଣି ଲୋଡ଼, ନାଳ ବା ଜାମ।
ଇଏ ସବୁବେଳେ ଏଇଭଳିଆ ଅବସ୍ଥା, ବର୍ଷା ହେଲା ମାନେ ଏମିତି?
ବର୍ଷା ହେଲାଣି, ଏମିତି ପରିସ୍ଥିତି ସବୁବେଳେ ଘଟୁଛି। ଆଉ ବାର ବାର ଏମିତି ଜିନିଷ ନଷ୍ଟ ହେଉଛି, ବହୁତ ଜିନିଷ ଏମିତି ନଷ୍ଟ ହେଉଛି। କେତେଥର ଆମେ ଏମିତି କଷ୍ଟ ବି ଭୋଗ କରିପାରୁନୁ। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ।
କିଏ ପ୍ରଶାସନ ବା କର୍ପୋରେଟର ଆସିକି ଏଠିକି ଆପଣଙ୍କର ଆସିକି ବୁଲିକି ଦେଖିକି ଗଲେଣି ନା?
ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଭୋଟ ସମୟରେ ସମସ୍ତେ ଆସୁଛନ୍ତି, କିନ୍ତୁ ଅଲଗା ସମୟରେ କେହି ମାନେ ଆସୁନାହାନ୍ତି। ଏମିତି ଅସୁବିଧା ଭିତରେ ଆମେ ମାନେ ସାହିରେ ଯେତେ ଆସୁ ଅସୁବିଧା ଫେସ୍ କରୁଛୁ। ତେଣୁ ଆମକୁ କିଛି ସହଯୋଗ କାମନା କରୁଛୁ ମିଳୁ।
ଆଚ୍ଛା, ଆପଣ ଏଠି ମଉସା, ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
ଆମେ ରହିଲୁଣି 35 ବର୍ଷ।
କେତେ ପରିବାର ଏଠି ରହୁଛନ୍ତି?
ପରିବାର ରହୁଛନ୍ତି ସଂଖ୍ୟା, ଜନସଂଖ୍ୟା ହାରାହାରି 1000 2000 ଟଙ୍କା ରହୁଛନ୍ତି। ଆଉ
ଆଚ୍ଛା, ସମସ୍ତଙ୍କ ଘରେ ଏମିତି ପାଣି ପଶୁଛି ନା ଇଏ କେବଳ ଏଇ ତଳ ଅଞ୍ଚଳରେ?
ସବୁ ପ୍ରାୟ କେତେଟା ଛାଡ଼ିଦେଲା ପରେ ଆଉ ପ୍ରାୟ ସମସ୍ତଙ୍କ ଘରେ ପାଣି ପଶୁଛି। ହଁ।
ତ ବାରମ୍ବାର ଏଇଭଳି ହଉଛି, ପାଣି ପଶୁଛି। ଟିକେ ବର୍ଷା ତ ହବ, ବର୍ଷା ଦିନେ ବର୍ଷା ହବ, କିନ୍ତୁ ତା ବାଦ ଏଇଭଳିଆ ମାନେ ନିୟମିତ ଭାବେ ଏ ଘଟଣା ଘଟୁଛି, ପାଣି ପଶୁଛି ଘରେ, ଆପଣମାନେ ତ ସବୁବେଳେ ହଇରାଣ। ତ ପ୍ରଶାସନକୁ କିଛି ଜଣେଇଲେ?
ପ୍ରଶାସନ ସବୁ ଆସୁଛନ୍ତି, ଖାଲି କହିଦେଇକି ଯାଉଛନ୍ତି, ଆମର ସବୁ କରିଦେବେ, ଅମକ କରିଦେବେ, ଘର ଦିଆହବ, ସବୁ ଦିଆହବ, ସବୁ ପ୍ରକାର ଦେଉଛନ୍ତି। ଆସିକି ସେ ଫେରାର ହେଇ ସେ ତାଙ୍କ ବାଟ ସେ ଯାଉଛନ୍ତି। ବାଟ ଭାଗି ସମାଧାନର କିଛି ଗୋଟେ ବାଟ ନାହିଁ।
ଆଚ୍ଛା, ଆପଣ ଯେମିତି କହୁଥିଲେ, ମାନେ ଆପଣ 40 ବର୍ଷ
ହେଲା ଯେ ରହିଲୁଣୁ ଆମେ, 40 ବର୍ଷ ଭିତରେ ଯେତକ ଯାକ ପୁରୁଣା ଲୋକ ସବୁ ଏଇ ଗଳିରେ ଏକା ଅଛନ୍ତି ବେଶୀ। ହଁ।
ତ ଆପଣମାନଙ୍କୁ ଏବେ ଯାଏ ମାନେ କିଛି ଘର ଦିଆଯାଏ?
କିଛି ନାହିଁ।
ଆବାସ ଯୋଜନାରେ କୌଣସି ପ୍ରକାର
କିଛି ନାହିଁ। ଲେଖିକିରି ପକେଇଲୁ ହେଲେ ନାହିଁ। ମୁଁ କ୍ୟାନ୍ସର ପେସେଣ୍ଟ ବାଲି ଆଗକିରି ମିଳିଯାଉ ଘର ଖଣ୍ଡ ବାଲି ଦେଲି, ସେତିକି ବି ହେଲେ କରେଇ ଦେଲେନି। ହଁ, ସେତିକି ହେଲେ କରେଇ ଦେଲେନି।
ଆପଣଙ୍କୁ ମିଳିଲାନି?
ନାଇଁ, କିଛି ନାହିଁ ପରା। ଆମେ ବା 40 ବର୍ଷ ହେଲା ଏଠି ପଡ଼ିକି ରହିଛୁ ସେମିତି। କିଛି ଆମର ପ୍ରଶାସନ ଆସୁଛି, ଦେଖୁଛି, ଏମିତି ବାରମ୍ବାର ଦେଖିଦେଇ ପଳଉଛି, କିନ୍ତୁ ଆମ ପାଇଁ କିଛି ସୁବିଧା
ଏମିତି ଘରେ ପାଣି ପଶିବାଟା ଗୋଟେ ନିୟମିତ
ନିୟମିତ ହେଇଗଲାଣି। ଆମେ ସେ ପାଣି କାଢୁଛୁ, ପାଣି ଇଏ କରି ବୋହିକିରି ରହୁଛୁ, ଏମିତି ଶୁଖିଲା ପା କରିକି ରଖିଛୁ ଆଉ।
ଏଇ ସରକାର ଆଇଲାଠୁ କିଛି ବୁଝୁନି।
ପୂର୍ବ ସରକାର ବୁଝୁଥିଲେ?
ହଁ, ନବୀନ ବୁଝୁଥିଲା।
ତାହେଲେ ଆପଣଙ୍କୁ ଘର ମିଳିନି କେମିତି?
ନା, ଆମେ ଘର ମିଳିନି। ଆମର ପୁରୁଣା ଲୋକ ଆମେ ରହିଛୁ, ନୂଆ ଲୋକ ପଳେଇଲେ ସବୁ।
ଏବେ ଜଣେଇଲେଣି କିଛି ଆସିକି, ମାନେ ଆପଣଙ୍କୁ କିଛି କହିଲେଣି? କାରଣ ଏବେ ତ ଆବାସ ଯୋଜନାରେ ସମସ୍ତ
କେହି ଗୋଟେ ଦେଖା ନାହିଁ।
ଯେତେବେଳେ ବର୍ଷା ହଉଛି, ଘରେ ପାଣି ପଶୁଛି, ପୋକଜୋକ ପଶୁଛନ୍ତି, ସାପ ପଶୁଛନ୍ତି, ତାରି ଭିତରେ ରାତି ଅଧରେ ପିଲା ଛୁଆ ନେଇ ସେମାନେ ଯେତେବେଳେ ଏଠି ରହୁଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ ଏବେ ସୁଦ୍ଧା ହେଇପାରିଲାନି। ସେମାନଙ୍କର ମଧ୍ୟ ଅପେକ୍ଷା ରହିଛି। ଆମେ ମଧ୍ୟ ପ୍ରଶାସନକୁ ଅପିଲ କରୁଛୁ ଯେ ଏ ଜାଗାରେ ସ୍ଥାୟୀ ସମାଧାନ କରାଯାଉ, ଯେଉଁ ବସ୍ତି ବାସିନ୍ଦା ଏଠି ରହୁଛନ୍ତି ସେମାନଙ୍କୁ ଯେଉଁ ମୌଳିକ ଅଧିକାର ରହିଛି ତାକୁ ମିଳୁ ସେମାନଙ୍କୁ, ଆଉ ଏ ଯେଉଁ ଜଳବନ୍ଦୀ ସମସ୍ୟା ପ୍ରତିଥର ଉପୁଜୁଛି ତାର ଗୋଟିଏ ସ୍ଥାୟୀ ସମାଧାନ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।